ଲେଖା ଅଡୁଆକୁ ନେଇ ବିଜେଡିରେ ବଢୁଛି କଳି। ଆର୍ଟିକଲ ଜରିଆରେ ଦଳର ଦୁର୍ବଳତାକୁ ପଦାକୁ ଆଣିଥିବା ସାଂସଦ ଭର୍ତ୍ତୃହରିଙ୍କୁ ଆଜି କିଛି ତୁଙ୍ଗ ନେତା ବିରୋଧ କରିଛନ୍ତି। ସୁପ୍ରିମୋଙ୍କୁ ନ ଜଣାଇ ସ୍ତମ୍ଭ ଲେଖିଥିବା ସାଂସଦଙ୍କୁ ଶବ୍ଦର ବାଣ ମାରିଛନ୍ତି ନିଜ ଦଳର ନେତାଏ। ତେବେ ସୁପ୍ରିମୋ ସବୁ ଜାଣୁଥିଲେ ବି ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ନବୀନ କହିଛନ୍ତି, ମୁଁ ଏଯାଏଁ ଆର୍ଟିକଲ ପଢ଼ିନି।
ବିଜେଡିରେ ଥମୁନି ଆର୍ଟିକିଲ ଝଡ଼। ତିନି ହେଭିୱେଟ୍ ସାଂସଦଙ୍କ ଆର୍ଟିକିଲ ଓ ଟ୍ୱିଟ୍କୁ ନେଇ ବିଜେଡିରେ ସୃଷ୍ଟି ହୋଇଥିବା କମ୍ପନ ବଢୁଛି। ସାଂସଦ ଭର୍ତ୍ତୃହରିଙ୍କ ସଦ୍ୟତମ ଆର୍ଟିକିଲକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ଅନ୍ୟ ତୁଙ୍ଗ ନେତା। ଆଜି ଭର୍ତ୍ତୃହରିଙ୍କ ଲେଖା ବିରୋଧରେ ବିଷ ଓଗାଳିଛନ୍ତି ସାଂସଦ ଓ ବିଧାୟକ। ଦଳରେ ମତପାର୍ଥକ୍ୟ ଥିଲେ ବି ସମାଲୋଚନା କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଭର୍ତ୍ତୃହରିଙ୍କୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା। ସାଂସଦ ନଗେନ୍ଦ୍ର ପ୍ରଧାନ ବି ଭର୍ତ୍ତୃହରିଙ୍କ ଲେଖାକୁ ନାପସନ୍ଦ କରିଛନ୍ତି। ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଭର୍ତ୍ତୃହରିଙ୍କ ଲେଖା ବିରୋଧରେ ମତ ରଖିଛନ୍ତି।
ସମାଲୋଚନା କଲାବେଳେ ଟିକେ ଚିନ୍ତା କରିକିରି, ଭାବିଚିନ୍ତିକିରି ଆଲୋଚନା କରିବା କଥା, ସମାଲୋଚନା କରିବା କଥା, ଚିନ୍ତା କରିକିରି ତାଙ୍କର ବକ୍ତବ୍ୟ ଗୁଡ଼ାକ ଦେବା କଥା, ଯାହାଫଳରେ କି ଦଳର ଯେମିତି କ୍ଷତି ନ ହେବ। କିଛି କୁହାଳିଆ ଲୋକ ଅଛନ୍ତି କହୁଛନ୍ତି, ଆଉ କ'ଣ ସେଇଟା ତ ସେ ଚିନ୍ତା କରିବା କଥା। କ୍ଷତି ହେଉଛି ବୋଲି ତ ସେମାନେ ଅନୁଭବ କରିକି ଯେକୌଣସି ଷ୍ଟେଟମେଣ୍ଟ ରଖିବା କଥା ମୋ ମତରେ।
ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ଯେଉଁମାନେ ତାଙ୍କ ସପୋର୍ଟ ନିର୍ବାଚିତ ହେଇଛନ୍ତି, ଏଭଳି କୌଣସି କାମ କରିବା ଠିକ୍ ନୁହଁ, ଯେଉଁଟାକି ଦଳ ପ୍ରତି, ନେତା ପ୍ରତି ଏବଂ ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ଯୁଦ୍ଧ କରୁଛନ୍ତି ତଳେ, ସେମାନଙ୍କୁ କିଛି କ୍ଷତି ନ ହେବା ଦରକାର। ଜଣେ ପାର୍ଟିର ପ୍ରଡ଼କ୍ଟ ହେଇସାରିଲା ପରେ ସେ ଯେକୌଣସି କହିବ, ଚିନ୍ତା କରି କହିବା ଦରକାର ଏବଂ ଏଇଟା ଠିକ୍ ନୁହଁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କି ଯାହାର କିଛି ଆଡ଼ଭାଇସ୍ ଦେବାର ଅଛି କି ଦଳ ଭିତରେ କୌଣସି ପ୍ରକାରର ସେ ବିଶୃଙ୍ଖଳା ଦେଖୁଛନ୍ତି, ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର କଥା। ଷ୍ଟେଟମେଣ୍ଟକୁ ନେଇକରି ସେ କ'ଣ ତାଙ୍କର ଆକ୍ସନ୍ ନେବେ ନ ନେବେ ସେଇଟା ତାଙ୍କ ହାତରେ।
ବିଜେଡି ସଂସଦୀୟ ଦଳର ମୁଖପାତ୍ର କଳିକେଶ ସିଂଦେଓ ଯଦିଓ ଭର୍ତ୍ତୃହରିଙ୍କ ଲେଖାକୁ ବ୍ୟକ୍ତିଗତ ବୋଲି କହିଛନ୍ତି, କିନ୍ତୁ ଗଣତନ୍ତ୍ରରେ ନେତା ମତ ରଖିପାରିବେ ବୋଲି କହିଛନ୍ତି। ଏପଟେ ସୁପ୍ରିମୋ ଆଜି ପୁଣି କହିଛନ୍ତି ସେ ଭର୍ତ୍ତୃହରିଙ୍କ ଲେଖାକୁ ପଢ଼ିନାହାନ୍ତି।
I haven't read it yet. I'll read it soon.
ବ୍ୟକ୍ତିଗତ ମତ ଉପରେ ମୁଁ କିଛି ଟିପ୍ପଣୀ ନାଇଁ ଦିଏ। ଯେଉଁମାନେ କରିଛନ୍ତି ଏ ପ୍ରକାର ପ୍ରକାଶ କରିଛନ୍ତି ଷ୍ଟେଟମେଣ୍ଟଟା, ତାଙ୍କୁ ଆପଣ ପଚାରି ପାରିବେ। ଡେମୋକ୍ରାଟିକ୍ ଡେମୋକ୍ରେସିରେ ଲୋକଙ୍କର ବ୍ୟକ୍ତିଗତ ମତ ରହେ, କିନ୍ତୁ ପାର୍ଟିର ଅଫିସିଆଲ ମତଟା ନବୀନ ବାବୁ ନିଜେ ନା ତାଙ୍କର ଅଥରିଟିରୁ ତାଙ୍କ ସ୍ପୋକ୍ସ ପର୍ସନଟା ଜଣାଇବେ।
ପ୍ରଶ୍ନ ଉଠୁଛି, ପ୍ରକୃତରେ ନବୀନ ଭର୍ତ୍ତୃହରିଙ୍କ ଲେଖା ବାବଦରେ ଜାଣିନାହାନ୍ତି ନା ଜାଣିଶୁଣି ଚୁପ୍ ରହୁଛନ୍ତି? ପ୍ରଥମେ ଟ୍ୱିଟ୍ ଝଡ଼ ଓ ପରେ ଲେଖା ବିବାଦକୁ ନେଇ ନେତାଙ୍କ ଭିନ୍ନ ମତ ବିଜେଡିର କଳିକୁ ବଢ଼ାଉଥିବା ବେଳେ ନବୀନ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।